ଏ ମେହେନ୍ଦୀର ରଙ୍ଗ ତା ହାତରେ ଲାଗିବ ଯିଏ ମୋ ଲାଇଫ୍ ପାର୍ଟନର ହବ। ଆଣ୍ଡ it's clear, ଏ ମେହେନ୍ଦୀ ତମ ହାତରେ ଲାଗିଛି, ନତାଶାଙ୍କ ହାତରେ ନୁହଁ। ଆଉ ତମ ହାତର ମେହେନ୍ଦୀ ଗାଢ଼ା ବି ହେଇଛି, ଆଉ ଏଇଟା ହେଉଛି ତାର ପ୍ରୁଫ୍।
ନତାଶା ବି ଏଇ ମେହେନ୍ଦି ହିଁ ଲଗେଇଛି, ଆଉ ତା ହାତରେ ବି ମେହେନ୍ଦିର ରଙ୍ଗ ଗାଢ଼ ହିଁ।
ମୁଁ ଏବେ ଯାଇକି ନତାଶାଙ୍କ ହାତ ଦେଖିବି। ନତାଶା, ତମ ହାତ ଟିକେ ଦେଖେଇଲ, ଦେଖିବା ମୋ ନାଁରେ ଯେଉଁ ମେହେନ୍ଦୀ ଲଗେଇଥିଲ ସେଟା ତମ ହାତରେ କେତେ ରଙ୍ଗ ଆଣିଛି।
ମୋ ହାତରେ ତ ମେହେନ୍ଦିର ରଙ୍ଗ ହିଁ ଲାଗିନି। How is it possible?
ରଙ୍ଗ ତ ବିଲକୁଲ ବି ଲାଗିନି।
ଯାହା ଭାଗ୍ୟରେ ଯାହା ଲେଖା ହେଇଥାଏ ତାକୁ ସେଇଟା ମିଳିକି ହିଁ ରହିବ। ଦେବୀ ମାଙ୍କର ଇଚ୍ଛାକୁ କେହି ବି ବଦଳେଇ ପାରିବେନି।
ମମ୍, ତମେ କୁହ ନା, ମୁଁ ଏ ମେହେନ୍ଦି କେତେବେଳେ ଲଗେଇଲି?
ହେ ଦେବୀ ମା, ମୁଁ ଏବେ କ'ଣ କରିବି? ଲାଗୁଛି ସବୁ ସିକ୍ରେଟ୍ ଧରା ପଡ଼ିଯିବ।
ଆରେ, ଏ ମେହେନ୍ଦି ତ କାଲି ଲଗେଇଥିଲେ। କାଲି ମୁଁ ଏ ମେହେନ୍ଦି ଆଣିଥିଲି ଆଉ ଅମ୍ବିକାଙ୍କୁ କହିଥିଲି କି ଏ ମେହେନ୍ଦି ବହୁତ ଗାଢ଼ ରଙ୍ଗ ଆସିବ, ଆଉ ଏଇ କଥାକୁ ନେଇକି ଆମ ଭିତରେ ବେଟ୍ ବି ଲାଗିଥିଲା। ଆଉ ମୁଁ ହିଁ ୟାଙ୍କ ହାତରେ ମେହେନ୍ଦି ଲଗେଇଥିଲି। କେହି ବି କାଲି କଥା ନୋଟିସ୍ କରିନାହାନ୍ତି।
ହଁ, କାଲି ଆମେ ସମସ୍ତେ ଏତେ ବିଜି ଥିଲେ ଯେ କେହି କାହା ଉପରେ ଧ୍ୟାନ ବି ଦେଇନାହାନ୍ତି। କିନ୍ତୁ ଅମ୍ବିକା, ତମେ ବି କମାଲ କରୁଛ। ଯଦି ତମକୁ ମେହେନ୍ଦିର ରଙ୍ଗ ଜାଣିବାର ଥିଲା ତାହେଲେ କିଛି ଗୋଟେ ଭଲ ଡିଜାଇନ୍ କରିଥାନ୍ତ। କିନ୍ତୁ ମାନିବାକୁ ପଡ଼ିବ, ଯିଏ ବି ତମ ହଜବେଣ୍ଡ ହବ ସେ ତମକୁ ବହୁତ ଭଲ ପାଇବ। ତମ ହାତର ମେହେନ୍ଦି ରଙ୍ଗ ତ ବହୁତ ଗାଢ଼ ହେଇଛି।
ଏ ରିଧି ନିଶ୍ଚୟ କିଛି ଜାଣିଛନ୍ତି, ସେଇଥିପାଇଁ କିଛି ଲୁଚଉଛନ୍ତି।
ଏକ୍ସକ୍ୟୁଜ୍ ମି, ଆପଣମାନଙ୍କ ଭିତରୁ କାହାକୁ ଜଣକୁ ଆମ ସହିତ ଯିବାକୁ ପଡ଼ିବ। ଆପଣଙ୍କର ଲକର୍ସ ଚେକ୍ କରିବାକୁ ପଡ଼ିବ। ତ ଆପଣମାନଙ୍କ ଭିତରୁ ଜଣେ ରହିବା ବହୁତ ଜରୁରୀ, ଆଉ ଏସବୁର ଭିଡ଼ିଓ ବି ବନାଯିବ। ପରେ କେହି ଆମ ଉପରେ ମିଛ ଆଲିଗେସନ୍ ଲଗେଇ ପାରିବେନି।
Mister Das and Miss Natasha, ଆପଣ ଦୁଇ ଜଣ ଆମ ସହିତ ଆସନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଆମେ ଆମ କାମ କରିପାରିବୁ।
ନା, ମୁଁ କୁଆଡ଼େ ବି ଯାଇପାରିବିନି। ଆପଣମାନଙ୍କୁ ଯାହା ବି କରିବାର ଅଛି କରନ୍ତୁ। ଆପଣ ଯାହା ଇନଭେଷ୍ଟିଗେସନ କରିବାର ଅଛି କରନ୍ତୁ। ମୁଁ ଆପଣମାନଙ୍କୁ ମନା କରିବିନି, କିନ୍ତୁ ମୁଁ ଏଇଠି ହିଁ ରହିବି। ଆଜି ମୋର ମେହେନ୍ଦି, ମୋ ପାଇଁ କେତେ ଖୁସିର ଦିନ, ମୋ ଲାଇଫ୍ର ଗୋଟେ ସ୍ପେଶାଲ ମୋମେଣ୍ଟ, ଆଉ ମୁଁ ୟାକୁ ଜମା ବି ମିସ୍ କରିବାକୁ ଚାହୁଁନି। ଶୁଭ ମୁହୂର୍ତ୍ତ ଗଡ଼ିବା ପୂର୍ବରୁ ମୋତେ ମୋ ହାତରେ ମେହେନ୍ଦି ଲଗେଇବାର ଅଛି। ଆପଣମାନେ ଆପଣଙ୍କ କାମ କରନ୍ତୁ, ଆଉ ପ୍ଲିଜ୍ ମୋତେ ମୋ କାମ କରିବାକୁ ଦିଅନ୍ତୁ।
ସରି, ଆପଣଙ୍କ ବିନା ଏ କାମ ହେଇପାରିବନି।
ମୋତେ ବି ମେହେନ୍ଦି ଲଗେଇବାର ଅଛି। ପ୍ଲିଜ୍ ତମେ ମେହେନ୍ଦି ଲଗେଇବା ଆରମ୍ଭ କର, ମୁଁ ବି ଦେଖିବି ମୋତେ କିଏ ଅଟକଉଛି।
ନତାଶା, ପ୍ଲିଜ୍ ଆପଣ ଆମକୁ ଚ୍ୟାଲେଞ୍ଜ କରନ୍ତୁନି କି ଆମ କାମରେ ବାଧା ଦିଅନ୍ତୁନି।
ଗୋଟେ ମିନିଟ୍ ମୋନିକା, ତାଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ। ଆମକୁ ଯାହା ଦରକାର ଥିଲା ମିଳିଯାଇଛି, ଆଉ ବାକି ଜିନିଷ ବି ମିଳିଯିବ। ମିଷ୍ଟର ଦାସ, ଏବେ ଆମ ସାଙ୍ଗରେ ଆପଣଙ୍କୁ ଆମ ଅଫିସ୍ ଯିବାକୁ ପଡ଼ିବ। ଆପଣଙ୍କୁ କିଛି ପଚାରିବାର ଅଛି।
ନାଇଁ, ଏଠି କୁଆଡ଼େ ବି ଯିବେନି।
ଯିବାକୁ ତ ପଡ଼ିବ ଏବେ ଆଉ ଏଇ ମୁହୂର୍ତ୍ତରେ। Rules are rules.
ମୁଁ କହିଥିଲି ନା, ଏ ଦି ଜଣଙ୍କର ମିଳନ ଆଦି ପାଇଁ ଶୁଭ ନୁହେଁ। ଏବେ ଦେଖିଲ ତ, ଅଶୁଭର ଆଗମନ ହେଇସାରିଛି।
ପ୍ଲିଜ ଏମିତି ଫାଲତୁ କଥା କୁହନି କି ଆମ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୁରାନ୍ତୁନି।
କେତେ ଜଣଙ୍କ ମୁହଁ ବନ୍ଦ କରିପାରିବ? ମୁଁ ଚୁପ୍ ରହିଯିବି, କିନ୍ତୁ କାଳ ତାର ଯାହା କରିବାର ଅଛି ସେ କରିବ, ଆଉ କରୁଛି ବି।
ଆଜି ଚାହେ କାଳ ଆସନ୍ତୁ କି ଭଗବାନ ଆସନ୍ତୁ, କିନ୍ତୁ ମୋ ମେହେନ୍ଦି ଅଟକିବନି। ମୁଁ କେବେ ହାର ମାନିବା ଶିଖିନି କି ଆଜି ବି ହାର ମାନିବିନି।
ହାରି ତ ସାରିଛ, ଯାହା ଖାଲି ମୁହଁ ଫୁଟାଣି ମାରୁଛ। ଦେଖ, ମେହେନ୍ଦିର ଶୁଭ ମୁହୂର୍ତ୍ତ ବି ଗଡ଼ି ସାରିଛି। ଆଉ ତମ ଆଦି ସିଏ ଏବେ ଏବେ ଅଫିସରମାନଙ୍କ ସହିତ ଯାଉଛନ୍ତି।
ବାସ୍, ତମେ ଯଦି ଆଉ ପଦେ ବି କଥା କହିବ ତାହେଲେ ମୁଁ ଭୁଲିଯିବି ତମେ ଏ ଘରର ଗେଷ୍ଟ। ତେଣୁ ତମ ପାଇଁ ଭଲ ହବ ଚୁପଚାପ ରୁହ। ଦେଖ, ମୁଁ ମୋ ହାତରେ ମେହେନ୍ଦି ଲଗେଇ ଦେଇଛି, ଲେଖିଦେଇଛି ମୋ ଏଡିଙ୍କ ନାଁ ଦେବୀ ମାଙ୍କ ମେହେନ୍ଦିରେ।
ତମେ ବହୁତ ବଡ଼ ଭୁଲ କରିଦେଲ ନତାଶା। ଝଡ଼କୁ ତମେ ନିମନ୍ତ୍ରଣ କରିସାରିଛ, ଆଉ ଏବେ ଯୋଉ ପ୍ରଳୟ ହବ ତାକୁ କେହି ବି ରୋକିପାରିବେନି, କେହି ବି ନୁହଁ।
ଶାଲିନୀ ପ୍ଲିଜ, ଏ ଲୋକକୁ ଏଠୁ ନେଇକି ଯାଅ।
ମୁଁ ଏଠି ରହେ କି ନ ରହେ, କିନ୍ତୁ ତମ ଭାଗ୍ୟ ବଦଳି ଯିବନି ନତାଶା।
ଆଜିଠୁ ତମ ଦଣ୍ଡ ଶେଷ ହେଇଗଲା, ଏବେଠୁ ତମେ ପୁରା।
ଏକ୍ସକ୍ୟୁଜ୍ ମି, ଆପଣ ଆପଣଙ୍କର ପର୍ସନାଲ ଫାଇଟ୍ ପରେ କରିବେ, ଏବେ ଆମକୁ ଆମ କାମ କରିବାକୁ ଦିଅନ୍ତୁ। ମିଷ୍ଟର ଦାସ, ଚାଲନ୍ତୁ।
ନତାଶା, ମୁଁ ଆସୁଛି।
ନାଇଁ ଏଡି, ତମେ ଏକା ଯିବନି, ମୁଁ ବି ତମ ସାଙ୍ଗରେ ଯିବି।
ଠିକ୍ ଅଛି, ମୁଁ ଏମାନଙ୍କ ସହିତ ଯାଉଛି, ତମେ ଅଲଗା ଗାଡ଼ିରେ ଆସ। ଆପଣମାନେ ଟିକେ 5 ମିନିଟ୍ସ ୱେଟ୍ କରନ୍ତୁ, ମୁଁ ଟିକେ ଆସୁଛି।
ଏଡି, ମୁଁ ଅମ୍ବିକା ସହିତ ଆସୁଛି। ଅମ୍ବିକା, ତମେ ମୋ ସହିତ ଯିବ ନା?
ମୁଁ ଯାଇକି ସେଠି କ'ଣ କରିବି?
ତମେ ଯଦି ମୋ ସାଥିରେ ରହିବ ତାହେଲେ ମୋତେ ସାହସ ମିଳିବ। ଆଉ ମୋ ବେଷ୍ଟ ଫ୍ରେଣ୍ଡ ହେବା ସହିତ ତମେ ଜଣେ ବିଜନେସ୍ ଓମେନ୍। ପ୍ଲିଜ୍ ଚାଲ ନା।
ଆଚ୍ଛା ଠିକ୍ ଅଛି ମମ୍, ମୁଁ ନତାଶା ସହିତ ଯାଉଛି।
ତୁ ଯଦି ଏମାନଙ୍କ ସହିତ ଯିବୁ ତାହେଲେ ମୁଁ ବି ତୋ ସହିତ ଯିବି।
କଲ୍ୟାଣୀ, ମୋ ସହିତ ମୋ ରୁମ୍କୁ ଚାଲ।
ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ଚାହୁଁନି।
କଲ୍ୟାଣୀ, ମୋ କଥା ଶୁଣ।
ବାସ୍, ବହୁତ ହେଇଗଲା ମୋର ଅପମାନ। କିନ୍ତୁ ଯିବା ପୂର୍ବରୁ ଗୋଟେ କଥା କହିକି ଯାଉଛି। ଏବେ ଯୋଉ ପ୍ରଳୟ ଆସିବ ତାକୁ କେହି ବି ସାମ୍ନା କରିପାରିବେନି।
କଲ୍ୟାଣୀ, କଲ୍ୟାଣୀ ଶୁଣ, ତମ ସହିତ ମୋର କିଛି କଥା ହେବାର ଅଛି। କଲ୍ୟାଣୀ,
ପିସି, ତାଙ୍କ ସହିତ କଥା ହେବା କିଛି ଦରକାର ନାହିଁ।
କଲ୍ୟାଣୀ, ତମ କହିବାର ମାନେ ଆଦି ବାବାର ବାହାଘର ନତାଶା ସହିତ ନ ହଉ ବରଂ ଅମ୍ବିକା ସହିତ ହେବା ଦରକାର, ଏଇଟା ହିଁ ସତ ନା?
ସତ କ'ଣ, ଅମ୍ବିକା ହାତରେ ଲାଗିଥିବା ମେହେନ୍ଦି କହିସାରିଛି।
କିନ୍ତୁ ସେ ମେହେନ୍ଦି ତ କାଲି ଲାଗିଯାଇଥିଲା ନା? କଲ୍ୟାଣୀ ଏମିତି ହସିଲେ କାହିଁକି? ଆଉ ୟାର ମାନେଟା କ'ଣ ହେଇପାରେ?
ଏଇ ନିଅନ୍ତୁ ସାର୍ ଚାବି।
ମିଛ କ'ଣ ପାଇଁ କହିଲ?
ମୁଁ କ'ଣ ମିଛ କହିଲି?
ଅମ୍ବିକାଙ୍କୁ ତମେ ମେହେନ୍ଦି ଲଗେଇଥିଲ? ଏସବୁ କ'ଣ ପାଇଁ କରୁଛ ତମେ? ଆଉ ଅମ୍ବିକାଙ୍କ ବିଷୟରେ ତମେ କ'ଣ ଜାଣିଛ? ରିଧି, କୁହ।
ମୁଁ ସେତିକି ଜାଣିଛି ଯେତିକି ଆପଣ ଜାଣିଛନ୍ତି।
ଶୁଣ, ମୋତେ ବୋକା ଭାବନି। ଠିକ୍ ଅଛି, ଆସ, ବସ ବସ। ଦେଖ ରିଧି, ମୁଁ ଜାଣିଛି ସତ କ'ଣ, ବସ୍ ମୁଁ ଖାଲି ତମ ମୁହଁରୁ ଶୁଣିବା ପାଇଁ ଚାହୁଁଛି। ଆଉ ମୁଁ ଏଇଟା ବି ଜାଣିଛି ସେ କିଏ। ସେ ତମକୁ ମିଛ କହିବା ପାଇଁ କହିଛନ୍ତି ନା?
ନାଇଁ ସାର୍, ସେମିତି କିଛି ବି ନାହିଁ।
ତାହେଲେ ଆଉ କେମିତି? ତମେ ତାଙ୍କ ସତ ଜାଣିଛ ନା? ତାହେଲେ କୁହ। ଆଉ ମୁଁ ଏଇଟା ବି ଜାଣିଛି ସେ ଅମ୍ବିକା ନୁହନ୍ତି।
ସାର୍, ଆପଣ ଭୁଲ ଭାବୁଛନ୍ତି, ସେ ଅମ୍ବିକା।
ମୁଁ କହିଲି ନା, ସେ ଅମ୍ବିକା ନୁହନ୍ତି, ସେ ହେଉଛନ୍ତି ମୁକ୍ତି। ଆଉ ଏ କଥା ତମେ ବି ଜାଣିଛ, କିନ୍ତୁ ଆକ୍ସେପ୍ଟ କରୁନ। ସତ କ'ଣ ପାଇଁ ଲୁଚଉଛ? ନିଜ ସାଙ୍ଗକୁ ହେଲ୍ପ କରୁଛ ତମେ?
ମୁଁ କିଛି ବି ଜାଣିନି, ବାସ୍ ମୁଁ ଖାଲି ଏତିକି ଜାଣିଛି ଯେ କାଲି ମୁଁ ହିଁ ତାଙ୍କୁ ମେହେନ୍ଦି ଲଗେଇଥିଲି।
ମିଛ କୁହନି ରିଧି, କାହିଁକି ନା ତମ ମିଛ ଧରା ପଡ଼ିସାରିଲାଣି। ମୁଁ ନିଜେ ତାଙ୍କ ହାତରେ ମେହେନ୍ଦି ଲଗେଇଥିଲି।
ସତ ଜାଣିବା ପାଇଁ ଚାହୁଁଛି। ଆଉ ପ୍ଲିଜ୍ ଏମିତି ଚୁପ୍ ରହିବା ବନ୍ଦ କର, ମୋତେ ଆନ୍ସର ଦରକାର। ସତ କାହିଁକି ଲୁଚଉଛ?
Mister Das, income tax officer wait କରିଛନ୍ତି, ଲେଟ୍ ହେଉଛି।
ଠିକ୍ ଅଛି, ମୁଁ ଏବେ ଯାଉଛି, କିନ୍ତୁ ମୋତେ ମୋ କ୍ୱେଶ୍ଚନର ଆନ୍ସର ଦରକାର।
ଇଏ କେଉଁ ଆନ୍ସର କଥା କହୁଛନ୍ତି?
ମୁକ୍ତି, ଆଦି ସାର୍ଙ୍କୁ ଡାଉଟ୍ ହେଇସାରିଛି ଆଉ ସେ ଜାଣିସାରିଛନ୍ତି ମୁଁ ତୋତେ ମେହେନ୍ଦି ଲଗେଇ ନଥିଲି। ସେ ନିଜେ ହିଁ ତୋ ହାତରେ ମେହେନ୍ଦି ଲଗେଇଥିଲେ।
ଓ ଗଡ୍, ଆଦି ଯାଇକି ଆଉ ସମସ୍ତଙ୍କ ସାମ୍ନାରେ ସତ କଥାଟା ନ କହିଦିଅନ୍ତୁ। ତୁ ଏଇଠି ଥା, ମୁଁ ଯାଇକି ଆଦିଙ୍କ ସହିତ କଥା ହେଉଛି। Mister Das, Mister Das, Mister Das, Riddhi ସତ କହୁଥିଲା। ସିଏ ହିଁ କାଲି ମୋ ହାତରେ ମେହେନ୍ଦି ଲଗେଇ ଦେଇଥିଲା, ଆଉ ରଙ୍ଗ ଆସିନଥିଲା, ସେ ବିଷୟରେ ସେ ଜାଣିନଥିଲା। ସେ ମିଛ କହୁନି, ସୋ ପ୍ଲିଜ୍ ତାକୁ ଏ ବିଷୟରେ ପଚାରିକି ଟେନସନ୍ ଦିଅନି।
ମୁଁ କାହାକୁ ବି ଟେନସନ୍ ଦଉନି, ଆପଣମାନେ ମୋତେ ଟେନସନ୍ ଦଉଛନ୍ତି। ମୁଁ ବୁଝିପାରୁନି ତମେ ମୋ ସହିତ ଏମିତି କ'ଣ ପାଇଁ ଖେଳୁଛ।
ମୁଁ ଖେଳୁଛି ନା ତମେ ମୋ ସହିତ ଖେଳୁଛ ମିଷ୍ଟର ଦାସ? ତମେ ଜାଣି ଶୁଣିକି ମୋ ଉପରେ ତମ ଫିଲିଙ୍ଗସକୁ ଲଦି ଦେବାକୁ ଚାହୁଁଛ। ବାରମ୍ବାର ମୋତେ କନଭିନ୍ସ କରିବା ପାଇଁ ଚେଷ୍ଟା କରୁଛ ଯେ ମୁଁ ହିଁ ତମ ମୁକ୍ତି। ଶୁଣ ମିଷ୍ଟର ଦାସ, ମୁଁ ତମ ମୁକ୍ତି, ଏଇଟା ହେଉଛି କେବଳ ତମର ଇମାଜିନେସନ। ତମ ଭ୍ରମ ଛଡ଼ା ସେସବୁ ଆଉ କିଛି ବି ନୁହଁ। ଆଉ ଏଇଟା ହିଁ ସତ ମିଷ୍ଟର ଦାସ।
ଏଇଟା ହିଁ ସତ। ତମେ ନିଜ ମୁହଁରେ କୁହ କି ନ କୁହ, ଯେତେ ବି ଲୁଚଉଛ ଲୁଚା, ମୁଁ ଜାଣିଛି, ତମେ ଜାଣିଛ, ଆଉ ଦେବୀ ମା ଜାଣିଛନ୍ତି ସତ କ'ଣ। ଆଉ ସତ ହେଉଛି ତମେ ଅମ୍ବିକା ନୁହଁ, ତମେ ହେଉଛ ମୁକ୍ତି, ମୋ ମୁକ୍ତି। Because I know the truth. ଆଉ ଏ ମେହେନ୍ଦି ପ୍ରୁଫ୍ କରୁଛି ତମେ ହିଁ ମୁକ୍ତି, ମୋ ମୁକ୍ତି।
ମୋ ମୁକ୍ତି ନୁହଁ। ଆଉ ଏଇ ଗୋଟିଏ କଥାକୁ ମୁଁ ତମକୁ କେତେ ଥର ବୁଝେଇବି?
ବୁଝେଇବା କିଛି ବି ଦରକାର ନାହିଁ। ଦେବୀ ମା ଅଲରେଡି କଲ୍ୟାଣୀଙ୍କ ମୁହଁରୁ କହିସାରିଛନ୍ତି, ଆଉ ତାଙ୍କ ସିଦ୍ଧି ଆଉ ଶକ୍ତି ମିଛ ନୁହଁ। ସେ କ'ଣ କହିଥିଲେ ମନେ ଅଛି? ଏଇଟାକୁ ସାଧାରଣ ମେହେନ୍ଦି ନୁହଁ, ବରଂ ଏଇଟା ଦେବୀ ମାଙ୍କ ଆଶୀର୍ବାଦ। ଆଉ ଏ ମେହେନ୍ଦିର ରଙ୍ଗ ତା ହାତରେ ଲାଗିବ ଯିଏ ମୋ ଲାଇଫ୍ ପାର୍ଟନର ହବ। ଆଣ୍ଡ it's clear, ଏ ମେହେନ୍ଦି ତମ ହାତରେ ଲାଗିଛି, ନତାଶାଙ୍କ ହାତରେ ନୁହଁ। ଆଉ ତମ ହାତର ମେହେନ୍ଦି ଗାଢ଼ା ବି ହେଇଛି, ଆଉ ଏଇଟା ହେଉଛି ତାର ପ୍ରୁଫ୍। ଏଇଟା ମୋ ମୁକ୍ତିଙ୍କ ହାତ। ଏ ହାତ ସାଙ୍ଗରେ ମୋ ଭାଗ୍ୟ ଯୋଡ଼ି ହେଇକି ଅଛି, ଆଉ ତମେ ହିଁ ମୋ ଲାଇଫ୍ ପାର୍ଟନର, ନତାଶା ନୁହଁ।
ମିଷ୍ଟର ଦାସ, ତମେ ସବୁ କ'ଣ କହିଯାଉଛ? ହଁ, ଯଦି ମେହେନ୍ଦିର ଗାଢ଼ ରଙ୍ଗ ପ୍ରୁଫ୍ ଦବ ଯେ ତମ ଲାଇଫ୍ ପାର୍ଟନର କିଏ, ତାହେଲେ ପ୍ଲିଜ୍ ଥରେ ଯାଇକି ନତାଶାର ହାତକୁ ଦେଖିନିଅ। ନତାଶା ବି ଏଇ ମେହେନ୍ଦି ହିଁ ଲଗେଇଛି, ଆଉ ତା ହାତରେ ବି ମେହେନ୍ଦିର ରଙ୍ଗ ଗାଢ଼ ହିଁ ହେଇଥିବ। ଜାଣିଛ କାହିଁକି? କାହିଁକି ନା ଏଇଟା ହେଉଛି ପିଓର ମେହେନ୍ଦି ମିଷ୍ଟର ଦାସ। ୟାର ରଙ୍ଗ ନା ବହୁତ ଜଲ୍ଦି ଗାଢ଼ ହେଇଯାଏ। ମୁଁ କି ନତାଶା ନୁହଁ, ଯେ କେହି ବି ଏ ମେହେନ୍ଦି ଲଗେଇବ ନା, ତା ହାତରେ ତା ରଙ୍ଗ ଗାଢ଼ ହିଁ ହବ। ୟା ଛଡ଼ା ଆଉ କିଛି ବି ନୁହଁ।
ଏମିତି କଥା ବୁଝିଲେ? ଠିକ୍ ଅଛି, ତାହେଲେ ମୁଁ ଆଜି ପ୍ରୁଫ୍ କରିଦେବି ତମେ ସତ କହୁଛ ନା କଲ୍ୟାଣୀ। ମୁଁ ଏବେ ଯାଇକି ନତାଶାଙ୍କ ହାତ ଦେଖିବି। ଯଦି ତାଙ୍କ ହାତର ମେହେନ୍ଦି ଗାଢ଼ା ହେଇନଥିବ ତାହେଲେ ପ୍ରୁଫ୍ ହେଇଯିବ ତମେ ହିଁ ମୋ ମୁକ୍ତି।
ଜେଜେମା, କଲ୍ୟାଣୀ କ'ଣ କହିଲେ?
ସିଏ ତ ତୋର ଘନିଷ୍ଠ ବନ୍ଧୁ, ଆଉ ତୁ ଭଲ ଭାବରେ ଜାଣିଛୁ ସେ କ'ଣ କହିଥିବ। ଆଉ ଯଦି ମୋଠୁ ଶୁଣିବା ପାଇଁ ତୁ ଚାହୁଁଛୁ, ତାହେଲେ ମୁଁ ତ କହିବି ସେ ଯାହା କହିଛି ଏକଦମ ଠିକ କଥା କହିଛି।
ନତାଶା, ମେହେନ୍ଦି ଶୁଖିଲା?
ନାଇଁ।
ସାର୍, ଚାବି ମିଳିଗଲା।
Okay, then let's go Mister Das. ଆଚ୍ଛା, ଆପଣ ଦୁଇ ଜଣଙ୍କ ଭିତରୁ ଫାଷ୍ଟ ଇଣ୍ଟରୋଗେସନ୍ ପାଇଁ କିଏ ଆସିବେ, ମିଷ୍ଟର ଦାସ ନା ନତାଶା?
ମୁଁ ଆସୁଛି।
Okay, please come.
ଗୋଟେ ମିନିଟ୍ ଅଫିସର। ଆକ୍ଚୁଆଲି ମୋ ହାତରେ ମେହେନ୍ଦି ଲାଗିଛି, ୟାକୁ ସଫା କରିଦେଉଛି, ତାପରେ ଭିତରକୁ ଯିବ। ଏବେ ତ ଅଧଘଣ୍ଟା ହେଇଗଲାଣି, ଟିକେ କଲର୍ ବି ଆସିଯାଇଥିବ।
ଓକେ, ବଟ୍ ଜଲ୍ଦି ଆସନ୍ତୁ।
ମୁଁ ପାଣି ନେଇକି ଆସୁଛି।
ଠିକ୍ ଅଛି। ଦେଖୁଛି ଏ ମେହେନ୍ଦିର ରଙ୍ଗ କେତେ ଗାଢ଼ ହେଇଛି। ମୋ ହାତରେ ତ ମେହେନ୍ଦିର ରଙ୍ଗ ଲାଗିଲାନି। How is it possible?
ଆରେ ନତାଶା, କାହିଁ ଦେଖିବା ତମ ହାତ, ମେହେନ୍ଦି କେତେ ଗାଢ଼ା ହେଇଛି।
ଏଠି ଏ ମେହେନ୍ଦି
କଲର୍ ତ ଜମା ବି ଲାଗିନି।
ଆକ୍ଚୁଆଲି ମୁଁ ବହୁତ ଜଲ୍ଦି ହାତ ଧୋଇଦେଲି ବୋଧେ, ସେଇଥିପାଇଁ। ଅତି କମ୍ରେ ତ 2 ଘଣ୍ଟା ପର୍ଯ୍ୟନ୍ତ ମେହେନ୍ଦି ଲଗେଇକି ରଖିବାକୁ ପଡ଼େ, ଆଉ ତାପରେ ଯାଇକି ରଙ୍ଗ ଆସେ।